ରେଡ଼ି ହେଇଗଲା ସୁଇଟ୍ କର୍ନ ଚିଲି, ଆପଣ କହିପାରନ୍ତି ଚିଲି ସୁଇଟ୍ କର୍ନ। ଏମିତି ଗରମା ଗରମ ଚାଲନ୍ତୁ ଖାଇବା ଆମେ। ଏମିତି ଗୋଟେ ଜାଗାକୁ ମୁଁ ବାହାର କରି ନେଉଛି। Hi friends, good morning, welcome back my channel. ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୋନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ଦେଖନ୍ତୁ ମୋ ହାତରେ କ'ଣ ଅଛି, ଗରମା ଗରମ ସୁଇଟ୍ କର୍ନ ଚିଲି ବା ଚିଲି ସୁଇଟ୍ସ କର୍ନ। ମୁଁ ଆକୁ କେମିତି ବନେଇଛି ଆଉ କ'ଣ କ'ଣ ପ୍ରୋସେସ୍ ଦେଇକି କରିଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଲେ ଜାଣିପାରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ, ବିଲକୁଲ ଡେରି କରିବାନି ଆଉ ଦେଖି ନିଅନ୍ତୁ ଫଟାଫଟ ସେ କେମିତି ମୁଁ ବନେଇଛି ଚିଲି ସୁଇଟ୍ କର୍ନ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ଟେ କରିବେ ଆଉ ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିବେ ଆଉ ଆପଣମାନଙ୍କର ବ୍ୟୁଟିଫୁଲ୍ କମେଣ୍ଟସ୍ ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁଇଟ୍ କର୍ଣ୍ଣ ଗୋଟେ ରେସିପି। ଆପଣମାନେ ଦେଖିପାରୁଥିବେ, ମୁଁ କିଛି ସୁଇଟ୍ କର୍ଣ୍ଣ ନେଇଛି ଆଉ ସୁଇଟ୍ କର୍ଣ୍ଣକୁ ସାଇଡ଼୍ କରିଦେଉଛି ଗୋଟେ ଏପଟୁ କରିଦେଇକି ଏଥିରେ ଯେତେ ସବୁ ମଞ୍ଜି ଗୁଡ଼ା ଅଛି ଆଉ ସବୁ ବାହାର କରିଦେବି। ଆମର ସୁଇଟ୍ କର୍ଣ୍ଣ ଛଡ଼ା ସରିଗଲା, ଏବେ ଆମେ ରୋଷେଇ ଘରକୁ ଯିବା। ଏବେ ଆମେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିକି ଦେଖନ୍ତୁ, ମୁଁ ଏମିତି ଗୋଟେ ସିଲଭର ଜାଗାଟେ ନେଇଯାଇଛି। ଆପଣମାନେ ଆପଣଙ୍କ ହିସାବରେ ନିଅନ୍ତୁ। ମୁଁ ବର୍ତ୍ତମାନ ଏଥିରେ ଟିକେ ଦେଇଦେଉଛି ପାଣି। ପାଣିକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମୁଁ ପାଣି ବସେଇଲା ଭିତରେ ଏ ଯେଉଁ ସୁଇଟ୍ କର୍ଣ୍ଣଟା ଛଡ଼େଇକି ଆଣିଥିଲି, ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଯେମିତି ଧୋଇ ଦେଉଛି, ପରିଷ୍କାର ହେଇଗଲା। ତାକୁ ଯେଉଁ ସୂତା ଗୋଟେ ଗୋଟେ ଲାଗିଥିବ ନା, ତେଣୁ ତାକୁ ମୁଁ ଧୋଇଦେଲି। ବର୍ତ୍ତମାନ ତାକୁ ଆମେ ଛାଣିଦେବା। ଦେଖନ୍ତୁ, ପାଣି ଆମର ତାତିଗଲାଣି। ବର୍ତ୍ତମାନ ଆମର ଯେଉଁ ମକା ରଖିଥିଲେ, ବର୍ତ୍ତମାନ ମକା ଗୁଡ଼ା ଏଥିରେ ଦେଇଦେବା। 5ରୁ 10 ମିନିଟ୍ ତାକୁ ଆମେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, 10 ମିନିଟ୍ ପରେ ଆମର ସୁଇଟ୍ କର୍ଣ୍ଣ ସବୁ ଦେଖନ୍ତୁ କେତେ ଭାବରେ ଫୁଲି ଯାଇଛି ଆଉ କେତେ ସୁନ୍ଦର ଦିଶୁଛି। ତଥାପି ବି ମୁଁ ଗରମ ଗରମ ଏମିତି ବି ଦେଖାଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ପୁରା ସିଝି ଯାଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଉଛି। ବର୍ତ୍ତମାନ ଆକୁ ପ୍ରଥମେ ଆକୁ ଛାଣିଦେବା। ମୁଁ ଏମିତି ଅଳ୍ପ ଅଳ୍ପ କରିକି, ମୋର ଯେହେତୁ ଛୋଟ ଷ୍ଟ୍ରେନରଟା, ଏମିତି ଅଳ୍ପ ଅଳ୍ପ କରିକି ତାକୁ ଛାଣିକି ଏମିତି ଗୋଟେ ବାଉଲ୍ ନେଇଛି, ତା ଭିତରେ ରଖିଦେଉଛି। ଦେଖନ୍ତୁ, ମୁଁ ଏମିତି ଛାଣିକି ଗୋଟେ ଗାଙ୍ଗୁଲାକୁ ଆଣିଲି ଭାରି। ବର୍ତ୍ତମାନ ଆମେ ଆମ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏଥିରେ ମୁଁ ପକାଇ ଦେଉଛି 2 ଚାମଚ କର୍ଣ୍ଣଫ୍ଲୋର୍ ଗୁଣ୍ଡ। ଏବେ ପକାଇ ଦେଉଛି 1 ଚାମଚ ଚାଉଳ ଗୁଣ୍ଡ। 1ରୁ 1.5 ଚାମଚ ପକାଇଲେ ହେବ। ଯଦି ଚାଉଳ ଗୁଣ୍ଡ ନାହିଁ, ତାହେଲେ ମଇଦା ପକାଇଲେ ବି ହେବ। ଏବେ ମୁଁ ପକାଇ ଦେଉଛି ଲୁଣ ଆବଶ୍ୟକ ଅନୁଯାୟୀ। ଏବେ ପକାଇ ଦେଉଛି ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଏବେ ପକାଇ ଦେଉଛି ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ। ଏବେ ଏଥିରେ ପକାଇ ଦେଉଛି ଫାଳେ ଲେମ୍ବୁ ରସ, ଏମିତି ଚିପୁଡ଼ିକି ପକାଇ ଦେଉଛି। ବର୍ତ୍ତମାନ ଏସବୁକୁ ଆମେ ଟିକେ ମିକ୍ସ କରିଦେବା। ୟାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ଗୋଟେ କୋଟିଂ ହେଇଯିବ ଆମର ମକା ଉପରେ, ଗୋଟେ ହାଲକା କୋଟିଂ ହେଇଯିବ। ମକା ଗୁଡ଼ିକ ଯେତେବେଳେ ଟିକେ ଥଣ୍ଡା ହେଇଯିବ, ହାଲକା ଥଣ୍ଡା, ସେତେବେଳେ ହିଁ ଏଇ ପ୍ରୋସେସ୍କୁ କରିବେ। ଅଳ୍ପ ସମୟ ଗୋଳେଇଲା ପରେ ଦେଖନ୍ତୁ, ଆମର ମକା ଉପରେ କେମିତି ଗୋଟେ ଗୋଟେ ଲେୟାର ବସିଯାଇଛି। କର୍ଣ୍ଣକୁ ସେପଟେ ମୁଁ ଗୋଳେଇକି ରଖିଦେଇଛି। ଏବେ ଗୋଟେ କଡ଼େଇରେ କିଛି ତେଲ ନେଇଯାଉଛି, ଆମେ ତାକୁ ପ୍ରଥମେ ଛାଣିଦେବା। ବର୍ତ୍ତମାନ ତେଲ ଆମର ତାତିଗଲାଣି। ଆମେ ରଖିଥିବା ସୁଇଟ୍ କର୍ଣ୍ଣକୁ ଏବେ ଅଳ୍ପ ଅଳ୍ପ କରିକି ଆମେ ପକାଇବା ତେଲରେ। ଦେଖନ୍ତୁ, ଆମର ହେଇଗଲା ସୁଇଟ୍ କର୍ଣ୍ଣ। ବାସ୍, ଏତିକି ଏତିକି ହେଇଥିବ। ବର୍ତ୍ତମାନ ଆମେ ତାକୁ ଛାଣିଦେବା।
ସବୁ ସୁଇଟ୍ କର୍ଣ୍ଣକୁ ମୁଁ ଦେଖନ୍ତୁ ଏମିତି ଛାଣିକି ରଖିଦେଲି। ବର୍ତ୍ତମାନ ଆମେ ଆମର ଲାଷ୍ଟ ପ୍ରୋସେସ୍କୁ ଯିବା। ମୁଁ ଯେଉଁ ସୁଇଟ୍ କର୍ଣ୍ଣ ଛାଣିଲି, ଏତିକି କଡ଼େଇରେ ତେଲ ରହିଯାଇଛି ଆଉ ମୁଁ ଗ୍ୟାସ୍କୁ ଲୋରେ ରଖିଦେଇଛି। ଏବେ ମୁଁ ଏଠି ପକାଇ ଦେଉଛି ଟିକେ ରସୁଣ, ଟିକେ କଞ୍ଚା ଲଙ୍କା। ଏଠି ପକାଇ ଦେଉଛି କାଟିକି ରଖିଛି ଛୋଟ ଛୋଟ ପିଆଜ। ଯେହେତୁ ଏଇଟା ଚିଲି ଆଇଟମ୍, ତେଣୁ ଟିକେ ସବୁ ଜିନିଷ ଟିକେ କ୍ରଞ୍ଚି ରହିବ। 2ରୁ 3 ମିନିଟ୍ ହେଇଗଲା, ମୁଁ ପିଆଜ ଏମିତି ପକାଇ ଦେଇଛି ଆଉ ପିଆଜ ଏମିତି ହିଁ ଥିବ। ଏବେ ମୁଁ ପକାଇ ଦେଉଛି କିଛି ଛୋଟ ଛୋଟ କାଟିକି ରଖିଥିବା କ୍ୟାପ୍ସିକମ୍। ଆମେ ଯେଉଁ ସୁଇଟ୍ କର୍ଣ୍ଣ ଗୋଳେଇଥିଲେ, ସେଥିରେ ବି ଲୁଣ ଥିଲା। କେବଳ ଖାଲି କ୍ୟାପ୍ସିକମ୍ ଆଉ ପିଆଜକୁ ଦେଖିକି ମୁଁ ଟିକେ ଲୁଣ ଛିଞ୍ଚି ଦେଇଛି। ପିଆଜ ଆଉ କ୍ୟାପ୍ସିକମ୍କୁ ଏମିତି ଟିକେ ଭଲ ଭାବରେ ଗୋଳେଇ ଦେଇକି 5 ମିନିଟ୍ ଛାଡ଼ିଦେବି। 5 ମିନିଟ୍ ହେଇଗଲାଣି। ଏବେ ମୁଁ ପକାଇ ଦେଉଛି ଆମର ଟମାଟୋ ସସ୍। ପକାଇଦେବା ଚିଲି ସସ୍, ପକାଇଦେବା ଅଳ୍ପ ଟିକେ ସୋୟା ସସ୍। ଏବେ ପକାଇଦେବା ଅଳ୍ପ ଟିକେ ଭିନେଗାର। ଏବେ ସବୁକୁ ମିକ୍ସ କରିଦେବା। ସସ୍ ସବୁକୁ ମିଶିବାର 5 ମିନିଟ୍ ହେଇଗଲାଣି। ଏବେ ଆମେ ପକାଇଦେବା ଆମର ସୁଇଟ୍ କର୍ଣ୍ଣ। ସୁଇଟ୍ କର୍ଣ୍ଣ ପକାଇକି ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଆମର ସୁଇଟ୍ କର୍ଣ୍ଣ ଚିଲି କେତେ ବଢ଼ିଆ ଦିଶୁଛି। ଶେଷରେ ଆମେ ପକାଇଦେବା ଧନିଆ ପତ୍ର, ଆଉ ଥରେ ଗୋଳେଇଦେବା। ଆକୁ ଆପଣମାନେ ଷ୍ଟାର୍ଟର ପ୍ୟାକ୍ ହିସାବରେ ସନ୍ଧ୍ୟାବେଳେ ଖାଇପାରିବେ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ସୁଇଟ୍ କର୍ଣ୍ଣ ଚିଲି, ଆପଣ କହିପାରନ୍ତି ଚିଲି ସୁଇଟ୍ କର୍ଣ୍ଣ। ଏମିତି ଗରମା ଗରମ ଚାଲନ୍ତୁ ଖାଇବା ଆମେ।